ଓଡ଼ିଶାକୁ ଘାରିଛି ଫନି ଭୟ। ଫନି ମୁକାବିଲା ପାଇଁ ବଢ଼ିଛି ତତ୍ପରତା। ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସହରାଞ୍ଚଳ ବିକାଶ ସଚିବ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଥିଲା। ବାତ୍ୟା ସମୟରେ ଲୋକଙ୍କ ସୁବିଧା ପାଇଁ ବିଏମ୍ସି କାର୍ଯ୍ୟାଳୟରେ ଖୋଲିଛି 24 ଘଣ୍ଟିଆ ମଲ୍ଟି ଏଜେନ୍ସି କଣ୍ଟ୍ରୋଲ ରୁମ୍। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସହରରେ 50 ୟୁନିଟ୍ ଟିମ୍ ନିୟୋଜିତ ହୋଇଛି। ସେପଟେ ଏନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଫନି ମୁକାବିଲା ପାଇଁ ବିଏମ୍ସିର ତତ୍ପରତା। ବିଏମ୍ସି କାର୍ଯ୍ୟାଳୟରେ ଚାଲିଛି ଘନ ଘନ ବୈଠକ। ପରିସ୍ଥିତି ପୂର୍ବରୁ ସମୀକ୍ଷା କରିଛନ୍ତି ସହରାଞ୍ଚଳ ବିକାଶ ସଚିବ କ୍ରିଷନ କୁମାର। ବିଏମ୍ସି କାର୍ଯ୍ୟାଳୟରେ ଖୋଲିଛି 24 ଘଣ୍ଟିଆ ମଲ୍ଟି ଏଜେନ୍ସି କଣ୍ଟ୍ରୋଲ ରୁମ୍। ଏଥିପାଇଁ 180003450061 toll free number ଜାରି କରାଯାଇଛି। କୌଣସି ବ୍ୟକ୍ତି ଚାହିଁଲେ ନିଜେ ଆସି ତାଙ୍କର ଅଭିଯୋଗ ଜଣାଇପାରିବେ। ବାତ୍ୟା ସମୟରେ ପ୍ରତି ୱାର୍ଡରେ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ରହିବ। ଭୁବନେଶ୍ୱରକୁ 13ଟି ଜୋନ୍ରେ ଭାଗ କରି 13 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସାଙ୍ଗକୁ ଆବଶ୍ୟକୀୟ ସଫେଇ ବ୍ୟବସ୍ଥା, ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା, ଡ୍ରେନ୍ ସଫା ଇତ୍ୟାଦି ପାଇଁ ଇଞ୍ଜିନିୟରିଂ ଓ ପରିମଳ କର୍ମଚାରୀଙ୍କ ମୁତୟନକୁ କଡ଼ା ନଜର ରଖାଯାଇଛି। ଅଗ୍ନିଶମ ସେବା, ଜନସ୍ୱାସ୍ଥ୍ୟ, ନିର୍ମାଣ, ସେସୁ, ଜାଇକା, ଯୋଗାଣ ବିଭାଗ, ବିପର୍ଯ୍ୟୟ ମୁକାବିଲା ବଳ ଇତ୍ୟାଦିଙ୍କ ସହଯୋଗରେ ଏ କାର୍ଯ୍ୟ କରାଯିବ।
ଗୋଟେ multi agency control room municipal କର୍ପୋରେସନରେ କାମ କରିବ। ସେଠି BMC, BDA, energy department, works department, health department, fire, ODRAF, police ସମସ୍ତଙ୍କ ତରଫରୁ ଅଫିସର୍ସ ବି ଏଠି ଡିପ୍ଲୟ ହେଇକରି ରହିବେ और ତିନିଟା ସିଫ୍ଟ ଲୋକ ଏଠି କାମ କରିବେ, ତାକି ସମସ୍ତଙ୍କ ଭିତରେ କୋଅର୍ଡିନେସନରେ ଏ କାମ ଯାହା ଆମେ ରିଲିଫ, ରେସ୍କ୍ୟୁ, ରିହାବିଲିଟେସନ କରିବାର ଅଛି, କୋଅର୍ଡିନେସନରେ କରିପାରିବୁ। ପ୍ରତି ୱାର୍ଡରେ ଦୁଇଟା ସାଇକ୍ଲୋନ୍ ସେଲ୍ଟର ମିନିମମ୍ ରହିବ। ପ୍ଲସ୍ ଯେତେ ରିକ୍ୱାରମେଣ୍ଟ ହେବ, ସେ ରିକ୍ୱାରମେଣ୍ଟକୁ ଆସେସ୍ କରିକିରି ଆମେ ଆମର ସେକ୍ଟର ଅଫିସର୍ସକୁ ଅଥରାଇଜ୍ କରୁଛୁ। ସେ ସେକ୍ଟର ଅଫିସର୍ସ କିଛି ବି ଆମର ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ଏଜୁକେସନର ସ୍କୁଲ ବିଲ୍ଡିଂ, ବିଏମସି ବିଲ୍ଡିଂ, କୋ ବିଲ୍ଡିଂକୁ ବି ୟୁଜ୍ କରିପାରିବେ ଡିକ୍ଲେୟାର କରିକି ସାଇକ୍ଲୋନ୍ ସେଲ୍ଟର ହିସାବରେ।
ବାତ୍ୟାଟା ହେଲେ ଗଛ ପଡ଼ିବ ଏବଂ ଗଛ ପଡ଼ିଲେ ଯେଉଁ ବିଭିନ୍ନ ଏଣ୍ଟାୟାର ଯେଉଁ ଏରିଆ ଅଛି ଭୁବନେଶ୍ୱର, ମେନ୍ ଲୋକେସନ୍ ଗୁଡ଼ାକ, ଏଣ୍ଟାୟାର ଯେଉଁ ରୋଡ଼ ଅଛି, ସେ ରୋଡ଼ ଗୁଡ଼ାକ କେମିତି କ୍ଲିୟରିଂ ହେବ ଏବଂ ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ କେମିତି ହେବ, ପୋଲ୍ ପଡ଼ିଗଲେ ମଧ୍ୟ କେତେ ଶୀଘ୍ର ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ହେଇପାରିବ, ତା ପାଇଁ ଫାୟାର ଡିପାର୍ଟମେଣ୍ଟରେ ଏଣ୍ଟାୟାର ଟିମ୍ କଟର ଏବଂ ରେସ୍କ୍ୟୁ ଗିୟର ନେଇକି ତାଙ୍କୁ ଟିମ୍ ଫର୍ମେସନ୍ କରିଦିଆହେଇଛି। ତାପରେ ପରେ ଯଦି ବର୍ଷା ବି ହୁଏ, ତାହେଲେ ବର୍ଷା ହେଲେ ମଧ୍ୟ ଡିୱାଟରିଂ କରିବା ପାଇଁ ତା ପାଇଁ ମଧ୍ୟ ଟିମ୍ ରେଡ଼ି କରାହେଇଛି ଏବଂ ଇକ୍ୱିପମେଣ୍ଟ ମଧ୍ୟ ରେଡ଼ି କରାହେଇକି ରଖାହେଇଛି। ଏବଂ କିଛି ଛକ ଜାଗାରେ ଏବଂ ଯେଉଁଠି ରିଲିଫ୍ ଯଦି ଦରକାର ପଡ଼େ ବଣ୍ଟା ହେବ, ତା ପାଇଁ ଟାୱାର ଲାଇଟ୍ ମଧ୍ୟ ରେଡ଼ି କରିକି ରଖାହେଇଛି। ଫାୟାର ଷ୍ଟେସନକୁ 101ରେ ଲୋକ ଜଣେଇବେ।
ସମସ୍ତ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଛୁଟି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଆବଶ୍ୟକୀୟ ଔଷଧ, ସାପ କାମୁଡ଼ା ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ସାଲାଇନ୍, ହାଲୋଜେନ୍ ବଟିକା ମହଜୁଦ ରଖିବାକୁ କୁହାଯାଇଛି। ଅଣପ୍ରଭାବିତ ଅଞ୍ଚଳକୁ ପ୍ରଭାବିତ ଅଞ୍ଚଳମାନଙ୍କର ଡାକ୍ତର ଆଦି ମୁତୟନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ଦରକାର ପଡ଼ିଲେ ମେଡିକାଲ କଲେଜ ଓ ହସ୍ପିଟାଲମାନଙ୍କରୁ ଡାକ୍ତରୀ ଦଳକୁ ପ୍ରଭାବିତ ଅଞ୍ଚଳମାନଙ୍କରେ ମୁତୟନ କରାଯିବ। ବାତ୍ୟା ପରବର୍ତ୍ତୀ ସମୟରେ ପାନୀୟ ଜଳ ଉତ୍ସଗୁଡ଼ିକର ତୁରନ୍ତ ବିଶୋଧନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି।
ସବୁ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଆମେ କଣ୍ଟ୍ରୋଲ ରୁମ୍ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତୁରନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ତା ସହିତ ବି ଯେଉଁ ଅଞ୍ଚଳରେ ଆଫେକ୍ଟ କରିବ, ନନ୍ ଆଫେକ୍ଟ ଏରିଆରୁ ସେ ଅଞ୍ଚଳକୁ ଡକ୍ଟରମାନଙ୍କୁ ମଧ୍ୟ ଆମେ ମୋବିଲାଇଜ୍ କରିକି ନେଇକି ଆସିବୁ। ସବୁ ପ୍ରକାରର ଔଷଧ ମଧ୍ୟ କେମିତି ଆଭେଲେବୁଲ୍ ରହିପାରିବ ତା ପାଇଁ ବ୍ୟବସ୍ଥା କରୁଛୁ। ବିଶେଷ ଭାବରେ ସାପ କାମୁଡ଼ା ଔଷଧ ଆଉ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଏସବୁ ଔଷଧ କେମିତି ଆଭେଲେବୁଲ୍ ଆମେ କରାଉଛୁ। ଗର୍ଭବତୀ ମହିଳାମାନଙ୍କୁ ଆଣିକି ଆମେ ଆଗରୁ ମା ଗୃହରେ ରଖିବୁ, ଯେଉଁଥିରେ କି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ଇମିଡ଼ିଏଟଲି ଆଫ୍ଟର ଫନି ଆମେ ଯେଉଁ ଯେଉଁ ପିଇବା ପାଣିର ବ୍ୟବସ୍ଥା ଅଛି, କୂଅ ହେଉ ବା ଟ୍ୟୁବୱେଲ୍ ହେଉ, ସବୁ ଜାଗାକୁ କେମିତି ଡିସଇନଫେକ୍ସନ୍ କରିକି ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଇପାରିବ ତା ପାଇଁ ମଧ୍ୟ ପଦକ୍ଷେପ ନେବୁ।
ଫନିକୁ ଦୃଷ୍ଟିରେ ରଖି 9 ଜିଲ୍ଲା ପାଇଁ 12 ଜଣ ଆଇଏଏସ୍, 11 ଜଣ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.